ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ବାବା ଠାକୁର ଗୌରୀକୁ ଖୋଜି ଖୋଜି ସହରକୁ ଆସିଯାଇଛନ୍ତି ଆଉ ସାମନ୍ତରାୟ ପରିବାରର ଘରକୁ ବାହାରୁ ଦେଖୁଛନ୍ତି। ଗୌରୀ ଏତେ ବଡ଼ ଘରର ବୋହୂ ଭାବି ବହୁତ ଖୁସି ହେଉଛନ୍ତି। ଫ୍ରେଣ୍ଡସ୍, ଏଇଠି ମା ତାରିଣୀ ଗୋଟିଏ ଛୋଟ ଝିଅ ହୋଇ ବାବା ଠାକୁରକୁ କହିଛନ୍ତି, ଗୌରୀ ଏଠି ନାହିଁ, ତାର ଯେଉଁଠି ରହିବା ଦରକାର ସେଇଠିକି ଯାଇଛି, ତମେ ଆସ। ଆଉ ମା ତାରିଣୀ ବାବା ଠାକୁରଙ୍କ ହାତ ଧରି ଧରି ରମାନାଥ ରାୟଙ୍କ ଘରକୁ ନେଇଯାଇଛନ୍ତି। ଏଠି ଡାକ୍ତରବାବୁ ବର୍ଷାକୁ ଫୋନ୍ କରି ଡାକିଛନ୍ତି ଆଉ ବର୍ଷା ବି ଆସିଛି। ଆଉ ଡାକ୍ତରବାବୁ କହିଛନ୍ତି, ଗୌରୀ କେଉଁଠି? ବର୍ଷା କହିଛି ସେ ଏବେ ରମାନାଥ ରାୟଙ୍କ ଘରକୁ ଯାଇଛି। ଏ କଥା ଶୁଣି ଡାକ୍ତରବାବୁ କହିଛନ୍ତି, ଗୌରୀ ପ୍ରତି ବହୁତ ବଡ଼ ବିପଦ, ତମେ ଗୌରୀକୁ ବଞ୍ଚାଅ। ଫ୍ରେଣ୍ଡସ୍, ପ୍ରକୃତରେ କି ବିପଦ ଘଟିବ ଗୌରୀ ଉପରକୁ? ଏଠି ବାବା ଠାକୁର ଗୌରୀ ଗୌରୀ କହି ରମାନାଥ ରାୟଙ୍କ ପାଖକୁ ବା ଗୌରୀ ସାଙ୍ଗରେ ଯିଏ ଯିଏ ଥିଲେ ସମସ୍ତଙ୍କୁ ବାବା ଠାକୁର ଦେଖିକି ବହୁତ ଆଶ୍ଚର୍ଯ୍ୟ ହୋଇଛନ୍ତି। ଗୌରୀ ଯାଇ ତା ବାବା ଠାକୁରକୁ କୁଣ୍ଢାଇ ପକାଇଛି। ରମାନାଥ ରାୟ କହିଛନ୍ତି, ତମେ ତାହେଲେ ମୋ ଲକ୍ଷ୍ମୀକୁ ପାଳି ପୋଷି ବଡ଼ କରିଛ, ତମେ ତା ବାପା। ଆଉ ଗୌରୀ କହିଛି, ମୋର ଜୀବନ ବଦଳି ଯାଇଛି ବାବା। ଆଉ ରମାନାଥ ରାୟ କହିଛନ୍ତି, ଗୌରୀ ଆମ ଝିଅ ଆଉ ଆମେ ତାକୁ ହଜେଇ ଦେଇଥିଲୁ। ଏମିତି ତାଙ୍କର ପୂର୍ବ କଥା ସବୁ କିଛି କହିଦେଇଛନ୍ତି। ବାବା ଠାକୁର ବହୁତ ଖୁସି ହେଲେ କି ଗୌରୀକୁ ତା'ର ପରିଚୟ ମିଳିଗଲା, ତା'ର ମାତା ପିତା ମିଳିଗଲେ, ଆଉ ଏଥର ସେ ଶାନ୍ତିରେ ମରିପାରିବେ। କିନ୍ତୁ ଗୌରୀ ମନା କରିଛି, ତମେ ଏମିତି କୁହନି ବୋଲି। ସମସ୍ତେ ବହୁତ ଖୁସି ହେଉଛନ୍ତି। ଶିବନାଥ ଦାଦା ଦେଖିକି ବହୁତ କଥା ତାଙ୍କ ମନକୁ ଆସିଯାଇଛି ଆଉ ବାବା ଠାକୁରକୁ ପଚାରିଛନ୍ତି, ତୁମର କେଉଁ ଗାଁ? ବାବା ଠାକୁର କହିଛନ୍ତି, ମଧୁବନ ଗାଁ। ପ୍ରଥମେ ଜଙ୍ଗଲ, ତାପରେ ଗାଁ, ତାପରେ ସମୁଦ୍ର ପଡ଼ିବ। ଏ କଥା ଶୁଣି ଶିବନାଥ ବଢ଼େ ସନ୍ଦେହ କରିଛନ୍ତି କି ଆମର ସେ ଗାଁରେ କୌଣସି ବ୍ୟବସାୟ ଚାଲେନି, ତାହେଲେ ପଲ୍ଲବ ସେ ଗାଁକୁ ଗଲା କାହିଁକି ଆଉ ତାଙ୍କୁ ବିପଦରୁ କେମିତି ରକ୍ଷା କଲା ଆଉ ଏତେ ଶୀଘ୍ର ବାହା ହେଲା କାହିଁକି? ଏମିତି ଅନେକ ପ୍ରଶ୍ନ ତାଙ୍କ ମୁଣ୍ଡକୁ ଝୁଟିଛି। ଫ୍ରେଣ୍ଡସ୍, ବାବା ଠାକୁରଙ୍କ ସାଙ୍ଗରେ କଥା ହୋଇ ବହୁତ ଖୁସି ହେଲେ ଶିବନାଥ। ହେଲେ ପଲ୍ଲବ ପ୍ରତି ମୁହୂର୍ତ୍ତରେ ଭାବୁଥାଏ କି ଆମର ପ୍ଲାନରେ କିଛି ଗଡ଼ବଡ଼ ହେବନି ତ? ଫ୍ରେଣ୍ଡସ୍, ଏଇଠି ଏକ ନୂଆ କାମ କରିଛନ୍ତି ଗୌରୀ। ସେ ତାଙ୍କ ବାବା ରମାନାଥ ରାୟଙ୍କୁ ଏକାନ୍ତରେ ଡାକି କଥା ହେବା ପାଇଁକି କହିଛନ୍ତି ଆଉ ଯାଇଛନ୍ତି ମଧ୍ୟ। ଗୌରୀ ପଚାରିଛନ୍ତି, ଆପଣଙ୍କର ସାମନ୍ତରାୟ ପରିବାର ସାଙ୍ଗରେ କେତେ ଦିନ ତଳୁ ଏମିତି ସମ୍ପର୍କ ଚାଲିଛି, ବହୁତ ପୁରୁଣା ନା ନୂଆ ନୂଆ? ରମାନାଥ ରାୟ କହିଛନ୍ତି, ମୁଁ ତୋତେ କହିବି, ହେଲେ ତୁ କ'ଣ ପାଇଁ ଜାଣିବାକୁ ଚାହୁଁଛୁ ମୋତେ କହ। ଗୌରୀ କହିଛି, ମୋ ବାବା ମୋତେ ଶିଖେଇଛନ୍ତି, ଯାହା ତ ଜାଣିବାର ଇଚ୍ଛା ତ ତେବେ ତୁ ପ୍ରଶ୍ନ ପଚାରିବୁ। ଏମିତି କହି ମିଛ କହିଲା ଆଉ ସେଇଥିପାଇଁ ଏଇଟା ତା'ର ଇଚ୍ଛା, ପିଲାଦିନର ଅଭ୍ୟାସ ବୋଲିକି ଜଣାଇଲା। ଆଉ ପଚାରିଲା, ଏ ଜନ୍ମଦିନ ପାର୍ଟି ଫୁଲତୋଡ଼ା କେବେଠାରୁ ସେ ପରିବାର ପ୍ରତି ଆପଣଙ୍କର ଚାଲିଛି? ରମାନାଥ ରାୟ କହିଲେ, ପ୍ରାୟ 7 ମାସ। ଏ କଥା ଶୁଣି ଗୌରୀ ଆଶ୍ଚର୍ଯ୍ୟ, କାରଣ ଏତିକି ଦିନରେ ଏତେ ଗୁଡ଼ାଏ ତାଙ୍କର ଘନିଷ୍ଠ ସମ୍ପର୍କ ଆଉ ଏବେ ସେମାନେ ମୋର ନିଜର ବାପା ମା' ଜଣାପଡ଼ିଲେ। ତ କ'ଣ ରହିଛି ରହସ୍ୟ? ନିଶ୍ଚୟ କିଛି ରହସ୍ୟ ରହିଛି, ତ ଆଗକୁ ଜଣାପଡ଼ିବ। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।